ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଦୀର୍ଘ ଦିନ ହେଲା ବିଏସ୍ଏନ୍ଏଲ୍ ସେବା ଠପ୍। ଡିଜିଟାଲ ଯୁଗରେ ପାଠପଢ଼ାଠାରୁ ଆରମ୍ଭ କରି ଟଙ୍କା ନେଣଦେଣ, ଅନଲାଇନ୍ ପରୀକ୍ଷା ପରି ପ୍ରାୟ ସମସ୍ତ ପ୍ରକାର କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ଚାଲୁଥିବା ବେଳେ ବିଏସ୍ଏନ୍ଏଲ୍ର ମନମୁଖୀ ସେବାକୁ ନେଇ ଗୋପାଳପୁର ସମେତ ଆଖପାଖର ବହୁ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ବିଭାଗୀୟ ଏଜିଏମ୍ଙ୍କ ସହ ଯୋଗାଯୋଗ କରିବା ପରେ କଥାର କୌଣସି ତାଳମେଳ ନଥିବା ପରି କେତେବେଳେ କହୁଛନ୍ତି ମୋବାଇଲ କାମ କରୁଛି କହୁଥିବା ବେଳେ ପୁଣି କହୁଛନ୍ତି ରାସ୍ତାରେ କେବୁଲ କଟିଥିବା କହୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଭାଗୀୟ ଏଜିଏମ୍ ବାବୁ ଜଣକ, ଅଡିଓ ରେକର୍ଡ।
ହଁ, କିଏ କହୁଛନ୍ତି? ହଁ, କୁହନ୍ତୁ।
ମୁଁ ପହରଦିନ ଗୋଟେ କମ୍ପ୍ଲେନ୍ ଦେଇଥିଲି, 5 ତାରିଖଠୁ ଗୋପାଳପୁରରେ ଇଣ୍ଟରନେଟ୍ ଚାଲୁନି ବୋଲିକି, ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ହେଇନି? ମତେ ଖବର ମିଳିଛି ହେଇଛି ବୋଲି।
କୋଉଠି ହେଇଛି ଆଜ୍ଞା? କିଏ କହିଲା?
ମିଶ୍ରଙ୍କୁ କରି ପଠେଇଛନ୍ତି। ଆଚ୍ଛା, ଠିକ୍ ଅଛି, ମୁଁ କହୁଛି ମିଶ୍ରଙ୍କୁ ଆଉ ଦେଖିବେ ହେଲା, ମୁଁ କହୁଛି। ମତେ ମିଳିଥିଲା ଖବର ତ, ମୁଁ ବୁଝିନି ଆଉ। ଆଚ୍ଛା, ଠିକ୍ ଅଛି।
କିଛି ହେଇନି ଆଜ୍ଞା, 5 ଦିନ ହେଲା।
ଆପଣ ଗୋପାଳ କୋଉଠୁ କହୁଛନ୍ତି? କୋଉଠୁ କହୁଛନ୍ତି କହିଲେ ଆଜ୍ଞା?
ଗୋପାଳପୁର, ମୁଁ ଥାନା ଆଗରୁ କହୁଥିଲି।
ଥାନା ଆଗରୁ, ଆଚ୍ଛା, ଠିକ୍ ଅଛି।
ହଁ।
ହଁ, ହେଇଛି, ଲୋକ ଯାଇଛନ୍ତି ରିଷ୍ଟୋର କରିବା ପାଇଁ।
15 ଥରେ ଏମିତି କଟୁଛି କି ଆଜ୍ଞା?
ଆଁ?
ଏବେ ତ 15 ଦିନ ହେଇନି।
15 ଦିନ ନା, ଫାଇବର 15 ଦିନ କଣ? ଫାଇବର ହେଇଗଲେ ସାଙ୍ଗେ କଟିବ କି ଆଉ 15 ଦିନ
ଫାଇବର କଥା ନାହିଁ ଆଜ୍ଞା, 15 ଦିନ ତଳେ ଆପଣଙ୍କର ସପ୍ତାହଟି ବନ୍ଦ ଥିଲା।
ଆରେ ମୁଁ କହିଲି ତ ଫାଇବର କଟିଛି, ସେଇଟା ଅଲଗା ଜିନିଷ, ଏଇଟା ଅଲଗା ଜିନିଷ ଥିଲା, ସେଥିପାଇଁ ଇଏ କାର୍ଡ ଖରାପ ଥିଲା।
ହଁ, ହେଲେ କେତେ ଦିନ ଲାଗିବ ଆଜ୍ଞା ଏଇଟା?
ଯାଇଛନ୍ତି ତିଆରି କରିବାକୁ, ସେ ତିଆରି କରିବାକୁ ଯାଇଛନ୍ତି, ମୁଁ କେନ୍ତା କହିବି କେତେ ଦିନ କରିବେ? ସେଇଟା ମୋ ଅଣ୍ଡରରେ ନାହିଁ, ସେଇଟା ଆଉ ଗୋଟେ ଆମର ଦେଖୁଛି, ସେ ଯାଇଛନ୍ତି ବୋଲି ବୁଝିଛି ଏତିକି।
ହଁ, ଯାଇଛନ୍ତି ବୋଲେ କାଲି ହେଲା ଯାଇଛନ୍ତି, ଆଜି ଯିବେ, କାଲି ଯିବେ, ଆଉ ଥରେ ସପ୍ତାହଟି ଲାଗିବ ଆଉ।
ହଁ।
ଓହୋ, ହଉ।
ଏହା ଶୁଣିଲା ପରେ ଜଣାପଡ଼ୁଛି ଏଜିଏମ୍ ମହାମୟ କାର୍ଯ୍ୟରେ କେତେ ତଦାରଖ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋପାଳପୁର ବେଳାଭୂମିକୁ ବହୁ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସୁଥିବା ବେଳେ କୌଣସି ଦୋକାନରେ କିଛି ଜିନିଷ କିଣିବାକୁ ହେଲେ ପ୍ରାୟ ଦୋକାନଗୁଡ଼ିକରେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହୋଇଥାଏ। ହେଲେ ଏଠାରେ ବହୁ ସମୟରେ ବିଏସ୍ଏନ୍ଏଲ୍ର ମୋବାଇଲ ନେଟୱାର୍କ ବନ୍ଦ ହୋଇ ରହୁଥିବା ବେଳେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବହୁ ଅସନ୍ତୋଷ ପ୍ରକାଶ କରୁଥିବା ଜଣାପଡ଼ୁଥିବା ବେଳେ ଚଳିତ ମାସରେ 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଏସ୍ଏନ୍ଏଲ୍ର ସେବା ବନ୍ଦ ରହିଥିବା ବେଳେ ପୁଣି ଗତ 26 ତାରିଖ ଠାରୁ ବନ୍ଦ ରହିଛି। ଏହିପରି ପ୍ରାୟ ସମୟରେ ବନ୍ଦ ରହୁଥିବା ଦେଖିବାକୁ ମିଳୁଛି। ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।